କ'ଣ ହେଲା ପ୍ରୋଗ୍ରାମ? ଅବିକା ନେପାଳ ସ୍ଥିତି କ'ଣ କେମିତି ଅଛି?
ନେପାଳ ସ୍ଥିତି ଖରାପ ଅଛି, କର୍ଫ୍ୟୁ ଲାଗିଛି, ଆମେ ଏଠି ବସିଛୁ ଆଉ ବାହାରୁ ବାହାରି ହେଉନି। ମୁଁ ସଂଗ୍ରାମ ମହାପାତ୍ର, ଇଏ ପ୍ରମୋଦ ସାମଲ, ଆହୁରି ଅନ୍ୟାନ୍ୟ ଲୋକମାନେ ଓଡ଼ିଆ ଭାଇମାନେ ଅଛନ୍ତି, ସେମାନେ ନିଜ ନିଜ ଘରେ ଅଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି, କର୍ଫ୍ୟୁ ଲାଗିଛି, ଏଇରକମ ଅସୁବିଧାରେ ଘରେ ଅଛୁ।
ଟିକେଟ୍ କେତେ ତାରିଖ ପାଇଁ ହେଇଥିଲା?
ଟିକେଟ୍ 25 ତାରିଖ ପାଇଁ ଟିକେଟ୍ ହେଇଛି, ଏଇଭଳିଆ ପରିସ୍ଥିତିରେ ଯାଇ ହେବ କି ନାହିଁ।
ହୁଁ।
ଅଶାନ୍ତ ନେପାଳ। ନେପାଳରେ ଅନେକ ଓଡ଼ିଆ ନିଜ ଜୀବନ ଆଉ ଜୀବିକା ନିର୍ବାହ କରୁଛନ୍ତି। ପଟ୍ଟାମୁଣ୍ଡାଇରେ ମଧ୍ୟ ଶତାଧିକ ଲୋକେ ସେଠି କାମ କରି ନିଜ ପରିବାରକୁ ଭରଣ ପୋଷଣ କରୁଛନ୍ତି। ଯେତେବେଳେ ନେପାଳ ଅଶାନ୍ତ, ଏମାନେ ବହୁତ ଭୟଭୀତ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଆଜି ଆସି ତାଙ୍କ ପାଖରେ ପହଞ୍ଚିଛୁ, ଗ୍ରାଉଣ୍ଡ ଜିରୋରେ ପଚାରି ବୁଝିବୁ କେମିତି କ'ଣ ସେମାନେ ଅଛନ୍ତି। ଆଜ୍ଞା ମାଉସୀ, ଆପଣଙ୍କ ନେପାଳ କିଏ କିଏ ରହୁଛନ୍ତି?
ପୁଅ ଆଉ ବୋହୂ, ନାତି ନାତୁଣୀ, ଜ୍ୱାଇଁ।
ଯେତେବେଳେ ନେପାଳ ଅଶାନ୍ତ, ପୋଡ଼ାଜଳା ହେଉଛି, କେତେ ଦୁଃଖ ଲାଗୁଛି?
ହଁ, ଦୁଃଖ ଲାଗୁଛି, ଦୁଃଖ ଲାଗୁଛି।
କାହିଁକି ଦୁଃଖ ଲାଗୁଛି?
ବାହାରେ ଅଛନ୍ତି, ସେଇଥିପାଇଁ ଦୁଃଖ ଲାଗୁଛି।
ସେ କେବେ ଆସିଥିଲେ? କଥା ହେଉଛନ୍ତି ଫୋନରେ? କଥା ହେଉଛନ୍ତି? କ'ଣ କ'ଣ ଅସୁବିଧା ସେଠି ଅଛି?
ଘରୁ ବାହାରକୁ ଯାଉନାହାନ୍ତି, ଅଛନ୍ତି ଘରେ।
ହଁ, ସେଠୁ
ଆଉ ହଁ,
ଫୋନରେ କଥା ହେଇପାରିଛନ୍ତି? କହୁନା, ସିଆଡ଼ୁ କହୁନା ଫୋନରେ।
ଫୋନ୍ କଥା ହେଉଛନ୍ତି,
ହଁ, କେତେ ଲାଗୁଛି?
କେତେବେଳେ ନାଗୁଛି ନାଗୁନି, ଏରକମ ହେଉଛି।
କେତେ ଭୟଭୀତ ସେମାନେ ଅଛନ୍ତି ସେଠି? ସେ କହୁଛନ୍ତି ସେଠି ଭୟଭୀତ, ସେଠିକା ଅବସ୍ଥା କେମିତି?
କ'ଣ ନା ଯାଇପାରୁନାହାନ୍ତି, କିଛି ଆଣିପାରୁନାହାନ୍ତି, ପିଲା ଗୁଡ଼ାକ ଅଛନ୍ତି, ହଇରାଣ ହେଉଛନ୍ତି। ଆଉ
ଆପଣ କ'ଣ ନିବେଦନ କରିବେ ସରକାରଙ୍କୁ? କ'ଣ ନିବେଦନ କରିବେ?
କହୁଛୁ ଭଲ ସୁରକ୍ଷାରେ ଆସି ପହଞ୍ଚନ୍ତୁ। ଆଉ।
ଇଏ ଜଣେ ବୁଢ଼ୀ ମା' ଦୁଃଖ ନିଜ ଆଖିରୁ କହିଲା ବେଳେ ଲୁହ ଜକେଇ ଆସୁଛି। ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି। ଆଜ୍ଞା କହିବେ, ଆପଣଙ୍କ ସେଠି କିଏ ଅଛନ୍ତି?
ଆମ ହଜବେଣ୍ଡ ଅଛନ୍ତି ସେଠି ନେପାଳରେ। ଫୋନ୍ ଇନଷ୍ଟାଗ୍ରାମ ଚାଲୁନି, ହ୍ୱାଟ୍ସଅପ୍ ଚାଲୁନି, ଆଉ କେତେବେଳେ ଫୋନ୍ ଲାଗୁଛି ଲାଗୁନି। ଆମେ ବି ସବୁ ଆତଙ୍କିତ ଭୟରେ ରହିଛୁ। ଆଉ ସରକାରଙ୍କୁ ଆମେ ନିବେଦନ କରୁଛୁ କେମିତି ଆମର ସେଠି ଆସି ପହଞ୍ଚିବେ ଆମ ଘରେ।
ସେଠି କ'ଣ କ'ଣ ସବୁ ସମସ୍ୟା ଅଛି ଏବେ ସେ କହୁଛନ୍ତି?
ସମସ୍ୟା ଅଛି, ଘରୁ ବାହାର କରି ଦେଉନାହାନ୍ତି ଏବେ, ପୋଲିସ ଫାୟାରିଂ ଚାଲିଛି, କାର୍ଫୁ ହେଇଛି, ଏସବୁ ସମସ୍ୟା ରହିଛି ବହୁତ।
ବହୁତ ଲୋକ ମଲେଣି, ପୋଡ଼ାଜଳା ହେଉଛି।
ବହୁତ ବହୁତ ବହୁତ। ମନ୍ତ୍ରୀ 9 ଜଣଙ୍କ ମନ୍ତ୍ରୀ ଘର ଫର ପୋଡ଼ି ସାରିଲେଣି, ଏୟାରପୋର୍ଟ ପାଖରେ ପୋଡ଼ି ଦେଇଛନ୍ତି ପୋଲିସ ଷ୍ଟେସନ, ସବୁ ବହୁତ କିଛି କ୍ଷତି କରିସାରିଲେଣି।
ଆପଣ ଲାଷ୍ଟରେ କେତେବେଳେ କଥା ହେଇଥିଲେ, କ'ଣ କଥା ହେଇଥିଲେ?
ଆମେ ଆଜି ସକାଳେ କଥା ହେଇଥିଲୁ, କାର୍ଫୁ ହେଇଛି, ଘରୁ ବାହାରି ପାରୁନାହାନ୍ତି। ଆଉ ଲାଷ୍ଟ ଫୋନ୍ ଆଜି କରିଥିଲେ ସକାଳେ।
ଆପଣ କ'ଣ କହିବେ ଗଭର୍ଣ୍ଣମେଣ୍ଟକୁ?
ଗଭର୍ଣ୍ଣମେଣ୍ଟକୁ ଆମେ ଏତିକି ଅନୁରୋଧ କରୁଛୁ, ଆମ ଲୋକ କେମିତି ସୁରକ୍ଷିତ। ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ମୋଦି ସରକାରଙ୍କୁ, ଆଉ କେମିତି କ'ଣ ଆମ ଭାଇ ଭାଉଜ ଆମ ସ୍ୱାମୀ କେମିତି କ'ଣ ଆସିକିରି ପହଞ୍ଚିବେ, ସେଇ ନିବେଦନ ଆମେ କରୁଛୁ ଏତିକି। ଆଉ କେମିତି ସୁରକ୍ଷାରେ ରହିବେ, ଆଉ କେମିତି ଆସି ପହଞ୍ଚିବେ।
ଇଏ ପଟ୍ଟାମୁଣ୍ଡାଇର ଦୁଇଟି ପରିବାର ନୁହନ୍ତି, ଶତାଧିକ ପରିବାର ଅଛନ୍ତି। ଆମେ ଏମିତି ଗୋଟେ ଗୋଟେ ଘରେ ଯାଇ ପହଞ୍ଚି ବୁଝିବା ସେ କେମିତି ଅଛନ୍ତି ଆଉ ସେମାନଙ୍କ ପରିବାର ଦୁଃଖ କେତେ। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ।